ମହାରାଣୀ,
ଏ ଘେନନ୍ତୁ ମୋର ଭକ୍ତି ଭର ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ମହାରାଣୀ ସୁଶୀଲା, ତମେ କଣ କରୁଥିଲ ମହାରାଣୀ?
ସ୍ୱାମୀ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରୁଥିଲି ସ୍ୱାମୀ।
ଏ କଣ କହୁଛ ମହାରାଣୀ?
ହଁ ହଁ ସ୍ୱାମୀ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରୁଥିଲ?
ହଁ ସ୍ୱାମୀ।
ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତୁମେ କଣ ମାଗୁଥିଲ ମହାରାଣୀ, କଣ ମାଗୁଥିଲ?
ସ୍ୱାମୀ, ଆମର ଏ ସୌଦାଗର ରାଜ୍ୟକୁ ସବୁଦିନ ପାଇଁ ଘଣ୍ଟ ଘୋଡ଼ା ରଖିଥିବ ବୋଲି ମୁଁ ମାଗୁଥିଲି ସ୍ୱାମୀ।
ଏ କଣ କହୁଛ ମହାରାଣୀ ସୁଶୀଲା?
ହଁ ହଁ ସ୍ୱାମୀ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଇ ଆମ ସୌଦାଗର ରାଜ୍ୟକୁ ପ୍ରଜାମାନଙ୍କୁ କୁଶଳରେ ରଖିଥିବ ପ୍ରଭୁ, ଘଣ୍ଟ ଘୋଡ଼େ ରଖିଥିବ ବୋଲି ମୁଁ ବିଶ୍ୱାସ କରୁଛି। ମହାରାଣୀ ସୁଶୀଲା।
ସ୍ୱାମୀ,
ବହୁ ସମୟ ହେଲା ମୁଁ ଦେଖୁଛି ମୋ ଦୁଇ ପୁତ୍ର କୁଆଡ଼େ ଯାଇଛନ୍ତି, କଣ କରୁଛନ୍ତି, ମୁଁ ତ ଦେଖିପାରୁନାହିଁ।
ହେଲେ ସ୍ୱାମୀ, ମୋ ପୁଅ ରାଜେଶ ଆଉ ମାନସ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ସ୍ୱାମୀ।
ମହାରାଣୀ, ଏ କଣ କହୁଛ?
ସ୍ୱାମୀ, ହଁ ହଁ ସ୍ୱାମୀ।
ପୁତ୍ର, ଦୁଇ ପୁତ୍ର କୁଆଡ଼େ ଯାଇଛନ୍ତି ମହାରାଣୀ?
ହେଲେ ସ୍ୱାମୀ, ଆଜି ତୁମର ଏ ମୁଖମଣ୍ଡଳ କାହିଁକି ମହଲି ଯାଉଛି ସ୍ୱାମୀ?
ତୁମେ ଠିକ କହୁଛ ମହାରାଣୀ।
ତୁମେ କିଛି କହିବ କି?
ହଁ ମହାରାଣୀ, କାହିଁକି ନା ମୋ ଦୁଇ ପୁତ୍ରକୁ ମୁଁ ଦଣ୍ଡେ ନ ଦେଖିଲେ ମୋ ମନଟା ତ ବହୁତ ବ୍ୟାକୁଳ ଉଠେ, ତୁମେ ତ ଜାଣିଛ।
ହଁ ହଁ ସ୍ୱାମୀ।
ସେଥିପାଇଁ ମୋ ମନଟା ଆଜି ବ୍ୟାକୁଳ ହେଇ ପଡୁଛି। ହେଲେ ମହାରାଣୀ, ମୁଁ ଗୋଟିଏ କଥା କହୁଛି।
ସ୍ୱାମୀ, ଆପଣ
ହେଲେ କାହିଁକି ତୁମେ କାହିଁକି ବହୁତ ସୁନ୍ଦର ଦିଶୁଛ?
ଛି ଛି, ଏ ବାଜେ କଥା କାହିଁକି ତୁମେ କହୁଛ ସ୍ୱାମୀ?
ହଁ ମହାରାଣୀ, ମୁଁ ଠିକ କହୁଛି।
ମୁଁ ଆଗେ କଣ ଅସୁନ୍ଦର ଦେଖା ଯାଉଥିଲି କି ସ୍ୱାମୀ?
ନା ମହାରାଣୀ, କାହିଁକି ନା ଆଜି ତୁମେ ମତେ ବହୁତ ସୁନ୍ଦର ଦେଖୁଛ।
ହେଲେ ଏମିତି ନା ନା ସ୍ୱାମୀ, ଆପଣ କାହିଁକି ସେମିତି କହୁଛ?
ଶାସ୍ତ୍ର କହୁଛି ବଖାଣି ଶୁଣଲୋ ସୁଶୀଲା ରାଣୀ, ଶାସ୍ତ୍ର କହୁଛି ବଖାଣି ଶୁଣଲୋ
ହଁ ହଁ ସ୍ୱାମୀ, ମୁଁ ନିଶ୍ଚୟ ଶୁଣିବି ସ୍ୱାମୀ। ହଁ ହଁ, ନିଶ୍ଚୟ ଶୁଣିବି ସ୍ୱାମୀ।
ସୁଶୀଲା ରାଣୀ, ଧରା କୁସୁମ ଫୁଲ ଧରୁଣୀ
ସ୍ୱାମୀ,
ହୋ ଧରା କୁସୁମ ଫୁଲ ଧରୁଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ଶୁଣଲୋ ସୁଶୀଲା ରାଣୀ। ମହାରାଣୀ ସୁଶୀଲା, ମୁଁ ଠିକ କହୁଛି ମହାରାଣୀ?
ହଁ ହଁ, ନିଶ୍ଚୟ ଠିକ କହୁଛ ସ୍ୱାମୀ।
ମହାରାଣୀ, ମହାରାଣୀ, ମହାରାଣୀ ସୁଶୀଲା।
ସ୍ୱାମୀ,
ସତୀ ନାରୀ ସାଧବ ତୁମେ, ମୋ ଗୃହ ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ। ମହାରାଣୀ, ମୁଁ ଠିକ କହୁଛି ମହାରାଣୀ? ମହାରାଣୀ, ମହାରାଣୀ, ସତୀ ନାରୀର ସାଧବ ତୁମେ, ମୋ ଗୃହ ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ। ଘରକୁ ସୁନ୍ଦର ଯେ ଘରୁଣୀ, ହୋ ଘରକୁ ସୁନ୍ଦର ଯେ ଘରୁଣୀ, ହେବ ତୁମେ ମୋର ରାଣୀ, ମୁଁ ହେବି ତୁମ ସ୍ୱାମୀ, ହେବ ତୁମେ ମୋର ରାଣୀ, ମୁଁ ହେବି ତୁମ ସ୍ୱାମୀ, ଶୁଣଲୋ ସୁଶୀଲା ରାଣୀ, ଶୁଣଲୋ ସୁଶୀଲା ରାଣୀ। ମହାରାଣୀ।
ମହାରାଣୀ ସୁଶୀଳା, ମୁଁ ଯାହା କହୁଛି ମୁଁ ସତ କହୁଛି ମହାରାଣୀ।
ସ୍ୱାମୀ। ସ୍ୱାମୀ,
ଆଉ ମୁଁ କଣ କହିବି ମହାରାଣୀ?
ଆପଣ କଣ କହିବାକୁ ଚାହୁଁଅଛ ସ୍ୱାମୀ?
ନା ମହାରାଣୀ, ତୁମେ ମଧ୍ୟ କିଛି କହିବାକୁ ଚାହୁଁଛ, ମୁଁ ଠିକ ଜାଣିପାରୁଛି।
ସ୍ୱାମୀ, ସ୍ୱାମୀ, ହେଲେ ମୁଁ କଣ କହିବାକୁ ଚାହୁଁଅଛି
କୁହ ମହାରାଣୀ, କୁହ।
ଆପଣ ନିଶ୍ଚୟ ଶୁଣିବେ ସ୍ୱାମୀ।
ହଁ ମହାରାଣୀ, ମୁଁ ନିଶ୍ଚୟ ଶୁଣିବି।
ସ୍ୱାମୀ, ଆହେ ପ୍ରାଣନାଥ ତୁମେ, ଆହେ ପ୍ରାଣନାଥ ତୁମେ କହିଲ ଯେ ବାକ୍ୟ, ତୁମ ବାକ୍ୟ ଶୁଣି ଶାନ୍ତି ହେଲା ମୋର ଚିତ୍ତ। ତୁମ ବାକ୍ୟ ଶୁଣି ଶାନ୍ତି ହେଲା ମୋର ଚିତ୍ତ। ସ୍ୱାମୀ, ଆପଣ ଶୁଣୁଛ ସ୍ୱାମୀ?
ମହାରାଣୀ ସୁଶୀଳା, କଣ କହୁଛ ମହାରାଣୀ?
ମୁଁ କହିବାକୁ ଚାହୁଁଛେ।
କହୁଛ
ହଁ ସ୍ୱାମୀ, ହଁ
ମହାରାଣୀ ସୁଶୀଳା, ଆଉ କଣ କହୁଛ କୁହ ମହାରାଣୀ।
ସ୍ୱାମୀ, ଭାସିଅଛ ଯେଉଁ ଭାଷା କହୁଛି ନ ହୁଅ ରୋଷା।
ଏ କଣ କହୁଛ
ହଁ ସ୍ୱାମୀ, ଶୁଣୁଛ ନା ସ୍ୱାମୀ? ପୁଅ ରାଜେଶ ବଡ଼ି ହେଲା ଯୁବା ବୟସ, ଦମ୍ପତ ଜୀବନ ତାର, ଦମ୍ପତ ଜୀବନ ତାର କର ହେ ସାର୍ଥକ। ଆହେ ପ୍ରାଣନାଥ ତୁମେ କହିଲ ଯେ ବାକ୍ୟ, ଆହେ ପ୍ରାଣନାଥ ତୁମେ କହିଲ ଯେ ବାକ୍ୟ।
ମହାରାଣୀ ସୁଶୀଳା?
ହଁ ସ୍ୱାମୀ, ମୋ ପୁଅ ରାଜେଶ ବଡ଼ି ହେଲା ନା ଯୁବା। ହଁ ସ୍ୱାମୀ,
ମୁଁ କଥା ଦେଇଛି ନିଶ୍ଚୟ ମୋ ବଡ ପୁତ୍ରକୁ।
ମୁଁ ସେହା କହୁଛି ସ୍ୱାମୀ।
ମହାରାଣୀ ସୁଶୀଳା, ତୁମେ ଠିକ କହୁଛ ମହାରାଣୀ, ତୁମେ ଠିକ କହୁଛ।
ସ୍ୱାମୀ, ହଁ ସ୍ୱାମୀ, ଯାହା କହୁଛି ଆପଣ ସ୍ୱାମୀ।
ମହାରାଣୀ ସୁଶୀଳା,
ହେଲେ ତୁମର ମନେ ଅଛି ନା ସ୍ୱାମୀ,
ଏ କଣ କହୁଛ ମହାରାଣୀ?
ସେ ତୁମ ପିଲାଦିନର ବନ୍ଧୁ, ସେ ରତ୍ନଗଡ଼ ରାଜ୍ୟର ରାଜା, ତାଙ୍କ ଝିଅ ରଚନା ସହିତ ଆମ ପୁଅର ନିର୍ବନ୍ଧ ସରିଯାଇଛି ସ୍ୱାମୀ।
ଏ କଣ କହୁଛ ମହାରାଣୀ?
ହଁ ସ୍ୱାମୀ,
ମୁଁ କାହିଁକି ଭୁଲିଯିବି ସେ 20 ବର୍ଷର କଥା?
ହଁ ସ୍ୱାମୀ, ସେ ହିଁ କହୁଥିଲି ସ୍ୱାମୀ।
ମୋ ବନ୍ଧୁ ଏଇ ରତ୍ନଗଡ଼ ରାଜ୍ୟର ରାଜା ହୃଷିକେଶ, ତାଙ୍କ ସଙ୍ଗୀତରେ ମୋ ବନ୍ଧୁ ରିସ୍ତା କରିବା ପାଇଁ ସମ୍ପର୍କ ଯୋଡ଼ି ଆସିଛି।
ହଁ ସ୍ୱାମୀ, ମୁଁ ସେ ହିଁ କହୁଥିଲି ସ୍ୱାମୀ।
କାହିଁକି ନା ମୋ ବଡ଼ ପୁତ୍ରଙ୍କ ସହିତ ମୋ ବନ୍ଧୁଙ୍କ ଝିଅ, ତାଙ୍କ ସହିତ ବିବାହ ବନ୍ଧନ ବାନ୍ଧିବା ପାଇଁ କଥା ଦେଇଅଛି। ନିଶ୍ଚୟ ମହାରାଣୀ, ନିଶ୍ଚୟ ମୁଁ ସେଇ କଥାକୁ ପୂରଣ କରିବି।
ହଁ ହଁ ସ୍ୱାମୀ। ତାହେଲେ ସ୍ୱାମୀ, ଆମକୁ ଏଠି ଆସି ଅନେକ ସମୟ ହେଇଗଲାଣି, ତାହେଲେ ମୋ ପୁଅ ରାଜେଶ ଆସିବା ସମୟ ହେଇଗଲାଣି ସ୍ୱାମୀ।
ଏ କଣ କହୁଛ ମହାରାଣୀ?
ହଁ ସ୍ୱାମୀ,
ହେଲେ ଆମ ଦୁଇ ପୁତ୍ର ଆସିବାର ସମୟ ହେଇଯାଇଛି।
ହଁ ସ୍ୱାମୀ।
ଠିକ ଅଛି ମହାରାଣୀ, ତାହେଲେ ଶୀଘ୍ର ଯିବା ଏବେ ରାଜଉଆସକୁ।
ତାହେଲେ ଠିକ ଅଛି ସ୍ୱାମୀ, ଆମେ ଚାଲିଯିବା ରାଣୀ ହଂସପୁରକୁ ସ୍ୱାମୀ।
ଠିକ ଅଛି ମହାରାଣୀ।
ତାହେଲେ ଚାଲ ସ୍ୱାମୀ।